ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 10 ତାରିଖ ଶୁକ୍ରବାର। ଆପଣଙ୍କୁ ତାଜା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମ୍ବର 1, ଆସିଲା ଆଦିତ୍ୟ ଦାସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ, ବଢ଼ୁଛି ମୃତ୍ୟୁକୁ ନେଇ ରହସ୍ୟ। ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଧୀରେ ଧୀରେ ରହସ୍ୟ ଘେରକୁ ଚାଲିଯାଉଛି। ଏହାରି ଭିତରେ ଗୁରୁବାର ଆଦିତ୍ୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ଏହି ବ୍ୟବଚ୍ଛେଦ ରିପୋର୍ଟରେ ସୂଚିତ ରହିଛି କି ସମାଜସେବୀ ଆଦିତ୍ୟ ଦାସଙ୍କ ମସ୍ତିଷ୍କରେ ଶକ୍ତ ଆଘାତ, ବ୍ରେନ୍ ହାମରେଜ୍ ଲାଗିବା ଯୋଗୁଁ ମୃତ୍ୟୁ ହୋଇଛି। ଶକ୍ତ ଆଘାତରେ ଆଦିତ୍ୟଙ୍କ ମୁଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ଘଟଣାର ତଦନ୍ତ କରୁଥିବା ଜିଆରପି ପୁଲିସକୁ ଶବ ବ୍ୟବଚ୍ଛେଦ ରିପୋର୍ଟ ହସ୍ତାନ୍ତର କରାଯାଇଛି। ସେପଟେ ଆଦିତ୍ୟଙ୍କ ମୃତ୍ୟୁ ଉପରେ ତାଙ୍କ ସଂଗଠନର କିଛି ସଦସ୍ୟଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରାଯାଇଛି। ଏଥିସହିତ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ପରେ ମିଳିଥିବା ସୁଇସାଇଡକୁ ନେଇ ମଧ୍ୟ ରହସ୍ୟ ବଢ଼ିବାରେ ଲାଗିଛି। ଆଦିତ୍ୟଙ୍କ ମୃତ୍ୟୁ ପରେ ପୁଲିସ ତାଙ୍କ ଡାଏରୀ ଜବତ କରିଥିବା ବେଳେ ଏଥିରେ ଲେଖାଯାଇଥିବା ସୁଇସାଇଡ୍ ନୋଟ୍ ଆଦିତ୍ୟଙ୍କ ହାତଲେଖା ନୁହେଁ ବୋଲି ପିପୁଲ ଫର୍ ସେବା ସଂସ୍ଥାର ସଦସ୍ୟ କହିଛନ୍ତି। ଏହା ଆଦିତ୍ୟଙ୍କ ହସ୍ତାକ୍ଷର ନୁହେଁ, ଏହାର ଯାଞ୍ଚ କରାଯାଉ। ଏପରିକି ସେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ଏହା ପଛରେ ଅନେକ ଷଡ଼ଯନ୍ତ୍ର ଅଛି ବୋଲି ପିପୁଲ ଫର୍ ସେବାର ସଦସ୍ୟ କହିଛନ୍ତି। ଗତ ମଙ୍ଗଳବାର ସୁନ୍ଦରପଦା ନିକଟସ୍ଥ ଲିଙ୍ଗରାଜ ରେଳ ଷ୍ଟେସନ ନିକଟରୁ ଆଦିତ୍ୟଙ୍କ ମୃତଦେହ ମିଳିଥିଲା। ସେପଟେ ଆଦିତ୍ୟଙ୍କ ସୁଇସାଇଡ୍ ନୋଟକୁ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଜିଆରପି ଏସ୍ପି କହିଛନ୍ତି। ଏହା ଆଦିତ୍ୟଙ୍କ ହାତ ଲେଖା କି ନୁହେଁ, ସେ ନେଇ ପରୀକ୍ଷା କରାଯିବ। ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ଏହି ହସ୍ତାକ୍ଷର ପରୀକ୍ଷା ଯିବ ବୋଲି ଜିଆରପି ଏସ୍ପି କହିଛନ୍ତି। ନମ୍ବର 2, ମାର୍କେଟକୁ ଆସିଲା ଟଙ୍କା ମୋବାଇଲ ସାନିଟାଇଜର। କରୋନା ଭାଇରସ ଯୋଗୁଁ ସମଗ୍ର ବିଶ୍ୱ ଏବେ ଚିନ୍ତାରେ। ଏଥିରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ପିନ୍ଧିବା ଏବଂ ବାରମ୍ବାର ହାତ ଧୋଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ତେବେ କାଗଜ ନୋଟରେ କରୋନା ଭାଇରସ ବ୍ୟାପିଥିବା ନେଇ ପ୍ରଥମରୁ କୁହାଯାଉଛି। ଏମିତିରେ ଏବେ ମାର୍କେଟରେ ଟଙ୍କାକୁ ସାନିଟାଇଜ କରିବା ପାଇଁ ଏକ ପ୍ରକାର ସାନିଟାଇଜର ଆସିଛି। ଏହାଦ୍ୱାରା କାଗଜ ନୋଟ ସମେତ ମୋବାଇଲ, ସ୍ମାର୍ଟଫୋନ୍, ପର୍ସ ମଧ୍ୟ ସାନିଟାଇଜ କରାଯାଇପାରିବ। ସୋସିଆଲ ମିଡିଆରେ ଏହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହି ପ୍ରଡକ୍ଟ ବିଷୟରେ ଜାଣିବା ପାଇଁ ଲୋକେ ଚେଷ୍ଟା କରୁଛନ୍ତି। ଏହି ପ୍ରଡକ୍ଟ ଦ୍ୱାରା କରୋନାରୁ କିଛି ମାତ୍ରାରେ ରୋକାଯାଇପାରିବ ବୋଲି ମଧ୍ୟ କୁହାଯାଉଛି। ନମ୍ବର 3, ଭାରତ ହେଉଛି ପ୍ରତିଭାର ଶକ୍ତିର ଘର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଇଣ୍ଡିଆ ଗ୍ଲୋବାଲ ସପ୍ତାହ 2020। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ଗୁରୁବାର ଦିନ ବ୍ରିଟେନରେ ଆୟୋଜିତ ଇଣ୍ଡିଆ ଗ୍ଲୋବାଲ ସପ୍ତାହ 2020ରେ ଯୋଗଦେଇ ସମଗ୍ର ବିଶ୍ୱବାସୀଙ୍କୁ ଉଦ୍ବୋଧନ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ପ୍ରକାଶିତ ଏକ ବିବୃତି ଅନୁଯାୟୀ, ଏହି ତିନିଦିନିଆ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି "With the Revival: India and a Better New World"। ଏହି କାର୍ଯ୍ୟକ୍ରମରେ 75ଟି ଅଧିବେଶନରେ 30ଟି ଦେଶରୁ 5000 ଅଂଶଗ୍ରହଣକାରୀଙ୍କୁ ସମ୍ବୋଧିତ କରିବେ 250 ଜଣ ବିଶ୍ୱସ୍ତରୀୟ ବକ୍ତା। ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି, ଆଜି ଆମେ ସମସ୍ତେ ପୁନର୍ଜୀବିତ ବିଷୟରେ ଆଲୋଚନା କରୁଛୁ। ବିଶ୍ୱ ଅର୍ଥନୀତିର ପୁନର୍ଜୀବନରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ କହିଛନ୍ତି ଯେ ଭାରତ ହେଉଛି ପ୍ରତିଭାର ଶକ୍ତିର ଘର। ନମ୍ବର 4, ସରିଲା ପ୍ରଥମ ପର୍ଯ୍ୟାୟ ସେନା ପ୍ରତ୍ୟାହାର। ଲଦାଖ ଗଲୱାନ ଘାଟିରେ ଭାରତ ଚୀନ ସେନା ସଂଘର୍ଷ ଘଟଣା। ସଂଘର୍ଷ ସ୍ଥଳରୁ ପ୍ରଥମ ପର୍ଯ୍ୟାୟରେ ସେନା ପ୍ରତ୍ୟାହାର କରିଛନ୍ତି ଭାରତ ଓ ଚୀନ। ଫିଙ୍ଗର 4ରୁ ଫିଙ୍ଗର 5 ଏରିଆ ପଛକୁ ଫେରିଲେ ଚୀନ ସେନା। ହଟ୍ ସ୍ପ୍ରିଙ୍ଗସ୍ ପେଟ୍ରୋଲିଂ ପଏଣ୍ଟ 15ରୁ ମଧ୍ୟ ଚୀନ ସେନା ପ୍ରତ୍ୟାହାର ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ସକାରାତ୍ମକ ଆଲୋଚନା ପରେ ସେନା ପ୍ରତ୍ୟାହାର ହୋଇଛନ୍ତି। କାଲି ପୁଣି ଦୁଇ ଦେଶର କମାଣ୍ଡର ସ୍ତରୀୟ କଥାବାର୍ତ୍ତା ହେବା ସମ୍ଭାବନା ରହିଛି। କାଲି ଦ୍ୱିତୀୟ ପର୍ଯ୍ୟାୟ ସେନା ପ୍ରତ୍ୟାହାର ସମ୍ପର୍କରେ କଥାବାର୍ତ୍ତା ହେବାର ମଧ୍ୟ ସୂଚନା ମିଳିଛି। ଗତ ଜୁନ 14 ତାରିଖରେ ଲଦାଖ ସୀମାରେ ଭାରତ ଚୀନ ସେନାଙ୍କ ମଧ୍ୟରେ ରକ୍ତାକ୍ତ ପରିସ୍ଥିତି ଉପୁଜିଥିଲା। ଫଳରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହାକୁ ନେଇ ସାରା ବିଶ୍ୱରେ ଚୀନକୁ ତୀବ୍ର ନିନ୍ଦା କରାଯିବା ସହ ଏହାର ସମାଧାନ ପାଇଁ ମଧ୍ୟ ଆଲୋଚନା ହୋଇଥିଲା। ନମ୍ବର 5, ଆଜି ଆଇସିଏସଇ ଦଶମ ଦ୍ୱାଦଶ ରେଜଲ୍ଟ। ଆଜି ପ୍ରକାଶ ପାଇବ ଆଇସିଏସଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଅପରାହ୍ନ 3ଟାରେ ଦଶମ ଓ ଦ୍ୱାଦଶ ରେଜଲ୍ଟ ବାହାରିବାକୁ ନେଇ ସୂଚନା ମିଳିଛି। ଆଇସିଏସଇ ଏବଂ ଆଇଏସସି ୱେବସାଇଟରେ ରେଜଲ୍ଟ ଉପଲବ୍ଧ ହେବ। କରୋନା ପାଇଁ ଏବେ ସମସ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଉପରେ ପ୍ରଭାବ ପଡ଼ିବା ସହ ପରୀକ୍ଷା ଫଳକୁ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ଆଶା ଆଶଙ୍କାରେ ରହୁଛନ୍ତି। ଅନେକ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିବା ବେଳେ ସରକାର ଅନଲାଇନରେ ପରୀକ୍ଷା କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। କହିବାକୁ ଗଲେ ପିଲାଙ୍କ ଭବିଷ୍ୟତ ଉପରେ କରୋନା ପ୍ରଭାବ ପକାଉଛି।
ନମ୍ବର 6, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମିଳିବ ଦରମା। ଲକଡାଉନ ଯୋଗୁଁ କେତେକ ସରକାରୀ କାର୍ଯ୍ୟାଳୟ ଆଂଶିକ ଖୋଲା କିମ୍ବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏଥିରେ ନିଯୁକ୍ତ ଚୁକ୍ତିଭିତ୍ତିକ ଓ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ନିଯୁକ୍ତି ଅଛନ୍ତି। ସେହି କର୍ମଚାରୀମାନଙ୍କୁ ଦରମା ଦେବା ନେଇ ବିଭିନ୍ନ ବିଭାଗ ପକ୍ଷରୁ ସରକାରଙ୍କ ମତାମତ ଲୋଡ଼ାଯାଇଥିଲା। ଏନେଇ ଅର୍ଥ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ, ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀ ବିଭିନ୍ନ ବିଭାଗର ନିଯୁକ୍ତ ହୋଇଛନ୍ତି, ଲକଡାଉନ କିମ୍ବା ଚୁକ୍ତି ଅବଧି ପର୍ଯ୍ୟନ୍ତ ସେମାନଙ୍କୁ ଦରମା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସିଧାସଳଖ ବିଭାଗ ନିଯୁକ୍ତି ଦେଇଛି, ସେମାନଙ୍କୁ ମଧ୍ୟ ଦରମା ଦେବା ଲାଗି କୁହାଯାଇଛି। ଯଦି ସେମାନଙ୍କ ନିଯୁକ୍ତି ଅବଧି ଶେଷ ହୋଇଥିବ, ତେବେ ସ୍ୱୟଂସକ୍ରିୟ ଭାବେ ନବୀକରଣ ନ କରିବା ଲାଗି ବିଭାଗଗୁଡ଼ିକୁ ପରାମର୍ଶ ଦିଆଯାଇଛି। କଟକଣା ଉଠିବା ପରେ ଆବଶ୍ୟକ ପଡ଼ିଲେ ସେହି କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ଏହାଛଡ଼ା କେତେକ ବିଭାଗରେ ଅବସର କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି। ସେହି କର୍ମଚାରୀମାନେ ପେନ୍ସନ୍ ପାଉଛନ୍ତି। ଲକଡାଉନରେ ଯଦି କାମ କରିନାହାନ୍ତି, ତେବେ ସେମାନଙ୍କୁ ପାଉଣା ନ ଦେବାକୁ ଅର୍ଥ ବିଭାଗ ପରାମର୍ଶ ଦେଇଛି। ନମ୍ବର 7, ମଦ ହେଲା ଶସ୍ତା। ମଦ ଉପରୁ କମିଲା କୋଭିଡ ଫି। ମଦ ଏମ୍ଆରପି ସ୍ପେଶାଲ କୋଭିଡ ଫି ହ୍ରାସ କରିଛନ୍ତି ରାଜ୍ୟ ସରକାର। ଏଣିକି ଏମ୍ଆରପି ଉପରେ 50% ନୁହେଁ, 15% ଟିକସ ଦେବାକୁ ପଡ଼ିବ। ବ୍ରାଣ୍ଡ ଉପରେ 15% ଟିକସ ଲାଗିବ ବୋଲି ସୂଚନା ମିଳିଛି। ଆସନ୍ତାକାଲିଠାରୁ ନୂଆ ଦର ଲାଗୁ ହେବ ଓ ମଦ ଦର କମିବ। ସଂଶୋଧିତ ଏମ୍ଆରପି www.obc.co.in ୱେବସାଇଟରେ ଏହା ମଧ୍ୟ ଉପଲବ୍ଧ ହେବ। ଏବେ ସୁଦ୍ଧା ସ୍ପେଶାଲ କୋଭିଡ ଫି ଯୋଗୁଁ 200 କୋଟିର ରାଜସ୍ୱ ଆଦାୟ ହୋଇଛି। ତେବେ କରୋନା ମହାମାରୀ ପାଇଁ ରାଜ୍ୟ ସରକାର ମଦ ଉପରେ 50% କୋଭିଡ ଫି ଲଗାଇଥିଲେ। ନମ୍ବର 8, ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ଫୋନ, ମେସେଜ ମାମଲା, ବନ୍ଧା ହେଲେ ଆୟୁଷ ନିର୍ଦ୍ଦେଶକ। ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ଫୋନ ଓ ମେସେଜ ମାମଲାରେ ଗୁରୁବାର ଆୟୁଷ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱର ମହିଳା ଥାନା ପୋଲିସ ଗିରଫ କରିଛି। ଥାନାରେ ହାଜର ପରେ ଦୀର୍ଘ ସମୟ ଜେରା ପରେ ପୋଲିସ ତାଙ୍କୁ ଗିରଫ କରିଥିବା ଜଣାଯାଇଛି। ଅଭିଯୋଗ ମୁତାବକ, ସମ୍ପୃକ୍ତ ଅଧିକାରୀ ଜଣକ ଏକପାଖିଆ ଭଲ ପାଇ ଜଣେ ଅଧୀନସ୍ଥ ମହିଳା କର୍ମଚାରୀଙ୍କୁ ମାନସିକ ନିର୍ଯାତନା ଦେବା ସହ ଅଶ୍ଳୀଳ ଭିଡିଓ ଓ ମେସେଜ ପଠାଉଥିଲେ। ଯୁବତୀ ଜଣକ ତାଙ୍କୁ ବାରଣ ସତ୍ତ୍ୱେ ତାଙ୍କ ସହ ସମ୍ପର୍କ ରଖିବାକୁ ସେ ବାଧ୍ୟ କରୁଥିଲେ। ଶେଷରେ ଯୁବତୀ ଜଣକ ଏନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ। ନମ୍ବର 9, ରାସ୍ତାରେ ଶିକ୍ଷୟିତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ, ଘଟଣାସ୍ଥଳରେ ହିଁ ମୃତ୍ୟୁ। ରାସ୍ତା ମଝିରେ ଶିକ୍ଷୟିତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଦୁର୍ବୃତ୍ତ। ଯାହାଫଳରେ ଘଟଣାସ୍ଥଳରେ ହିଁ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଘଟିଛି। ଏଥିସହ ସେହି ଶିକ୍ଷୟିତ୍ରୀଙ୍କ ସାଥିରେ ଥିବା ଜଣେ ଶିକ୍ଷକ ମଧ୍ୟ ଗୁରୁତର ଭାବେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯାଜପୁର ରୋଡ ଥାନା ରାଛିପୁର ଛକରେ ଏଭଳି ଏକ ନିର୍ମମ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ଶିକ୍ଷୟିତ୍ରୀ ଜଣକ ତାଙ୍କର ଜଣେ ସାଥୀ ଶିକ୍ଷକଙ୍କ ସହ ଯାଉଥିବା ବେଳେ ଜଣେ ଦୁର୍ବୃତ୍ତ ଉଭୟଙ୍କୁ ଆକ୍ରମଣ କରିଥିଲା। ଯାହାଫଳରେ ସେହିଠାରେ ହିଁ ଶିକ୍ଷୟିତ୍ରୀ ଜଣକ ପ୍ରାଣ ହରାଇଥିଲେ। ତାଙ୍କର ସାଙ୍ଗରେ ଥିବା ପୁରୁଷ ଶିକ୍ଷକ ଜଣକ ମଧ୍ୟ ଆକ୍ରମଣକାରୀ ଦ୍ୱାରା ଗୁରୁତର ଭାବେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତ ଶିକ୍ଷୟିତ୍ରୀ ଜଣକ ସ୍ଥାନୀୟ ଏକ ସ୍କୁଲରେ ନିଯୁକ୍ତ ଥିବାବେଳେ ତାଙ୍କ ଉପରକୁ କାହିଁକି ଜଣେ ଦୁର୍ବୃତ୍ତ ଆକ୍ରମଣ କଲା, ତାହା ଜଣାପଡ଼ିନାହିଁ। ଏଥିସହ ଆକ୍ରମଣ କରିଥିବା ଲୋକ ମଧ୍ୟ ଧରାପଡ଼ିନାହିଁ। ନମ୍ବର 10, 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଜଗତସିଂହପୁର, କଟକ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଗତ 48 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱରରେ 6.8 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀରେ 21.5 ମିଲିମିଟର, କେଉଁଝରରେ 47.6 ମିଲିମିଟର, ତାଳଚେରରେ 40 ମିଲିମିଟର ବର୍ଷା ହୋଇଛି। ନମ୍ବର 11, ସୁପର ସ୍ପ୍ରେଡର ପାଲଟିଲେ ଟ୍ୟୁସନ୍ ସାର୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଚାଲିଛି। ତେଣୁ ବହୁ କଟକଣା ଜାରି ମଧ୍ୟ ହୋଇଛି। କଟକଣା ନମାନି ଟ୍ୟୁସନ୍ ସାର୍ ଛାତ୍ରମାନଙ୍କୁ ପାଠ ପଢ଼ାଉଥିଲେ। ପାଠ ପଢ଼ାଉଥିବା ଟ୍ୟୁସନ୍ ସାର୍ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ରହିଛି। ରାଜ୍ୟ ସରକାର ଘରୋଇ ଟ୍ୟୁସନ୍ ଉପରେ କଟକଣା ଲଗାଇଥିଲେ ମଧ୍ୟ ସେ ନିୟମ ନମାନି ପାଠ ପଢ଼ାଉଥିଲେ। ଏବେ ତାଙ୍କ ପାଖରେ ପାଠ ପଢ଼ୁଥିବା 3 ଜଣ ଛାତ୍ରଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଏହିପରି ଘଟଣା କୋରାପୁଟ ଜିଲ୍ଲା ବୋରିଗୁମ୍ମାରେ ଘଟିଛି। ବର୍ତ୍ତମାନ 3 ଜଣ ଛାତ୍ରଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏହା ସହିତ ତାଙ୍କ ପରିବାରର ସ୍ୱାବ୍ ଟେଷ୍ଟ ମଧ୍ୟ ସଂଗ୍ରହ କରାଯାଇଛି। ଏତେ କଟକଣା ପରେ ମଧ୍ୟ ସେ କିପରି ଟ୍ୟୁସନ୍ କରୁଥିଲେ, ଏହାର ତଦନ୍ତ ଜାରି ରହିଛି। ଉଲ୍ଲେଖଯୋଗ୍ୟ ଯେ ଟ୍ୟୁସନ୍ ସାର୍ ଜଣକ ବ୍ରହ୍ମପୁରରୁ ଫେରି ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ଘରେ ଭଡ଼ାରେ ରହୁଥିଲେ।
ନମ୍ବର 12, ସିବିଆଇରେ ଚାକିରି ସୁଯୋଗ, ଦରମା 40,000, ଏବେ ହିଁ ଆବେଦନ କରନ୍ତୁ। ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ସିବିଆଇରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କ ପାଇଁ ଖୁସିର ଖବର। ସିବିଆଇରେ କେତେକ ପଦ ପାଇଁ ନିଯୁକ୍ତି ବାହାରିଛି। ଏହି ନିଯୁକ୍ତି ପ୍ରକ୍ରିୟା କନସଲଟାଣ୍ଟ ପଦ ପାଇଁ ହେବ। ଯୋଗ୍ୟ ତଥା ଇଚ୍ଛୁକ ପ୍ରାର୍ଥୀ 15 ଜୁଲାଇ 2020 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ପଦ ପାଇଁ ଅବସରପ୍ରାପ୍ତ ପୋଲିସ ଇନ୍ସପେକ୍ଟର ବା ତା ଉପର ପଦବୀରୁ ରିଟାୟାର୍ଡ ହୋଇଥିବା ପୋଲିସ ଅଫିସର ହିଁ ଆବେଦନ କରିପାରିବେ। ଯୋଗ୍ୟତା: ଏହି ପଦ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ନିକଟତର କେନ୍ଦ୍ର କିମ୍ବା ରାଜ୍ୟ ପୋଲିସରେ 10 ବର୍ଷ ଇନଭେଷ୍ଟିଗେସନ କାମରେ ଅନୁଭବ ଥିବା ଅନିବାର୍ଯ୍ୟ। ଏଥିସହ ସ୍ନାତକ ଡିଗ୍ରୀ ସାର୍ଟିଫିକେଟ୍ ଥିବା ମଧ୍ୟ ଆବଶ୍ୟକ। ଚୟନ ପ୍ରକ୍ରିୟା: ଲିଖିତ ପରୀକ୍ଷା ଓ ଇଣ୍ଟରଭ୍ୟୁ ଆଧାରରେ ଚୟନ କରାଯିବ। ଦରମା 40,000 ଟଙ୍କା। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ସିବିଆଇର ଅଫିସିଆଲ ୱେବସାଇଟ୍ www.cbi.gov.inକୁ ଯାଇ ଆପ୍ଲାଏ କରିପାରିବେ। ନମ୍ବର 13, 100 ଜିବି ଡାଟା ସୁବିଧା ସହ ବିଏସ୍ଏନ୍ଏଲ୍ ଲଞ୍ଚ କଲା ନୂଆ ବ୍ରଡବ୍ୟାଣ୍ଡ ପ୍ଲାନ୍। ନିଜ ପ୍ରତିପକ୍ଷ ବେସରକାରୀ ଟେଲିକମ୍ କମ୍ପାନୀମାନଙ୍କୁ କଡ଼ା ଟକ୍କର ଦେବା ଲାଗି ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏକ ନୂଆ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ପ୍ଲାନ୍ ଲଞ୍ଚ କରିଛି। ଏହି ନୂଆ ପ୍ଲାନ୍ ଜରିଆରେ ମାତ୍ର 499 ଟଙ୍କାରେ 30 ମାସ ପର୍ଯ୍ୟନ୍ତ 100 ଜିବି ପର୍ଯ୍ୟନ୍ତର ସୁବିଧା ପାଇପାରିବେ। କମ୍ପାନୀର ଏହି ନୂଆ ପ୍ଲାନ୍ ଆଣ୍ଡାମାନ ନିକୋବର, ପଶ୍ଚିମବଙ୍ଗ, କେରଳ, ରାଜସ୍ଥାନ ବ୍ୟତୀତ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଉପଲବ୍ଧ ହେବ। ଅନ୍ୟ ବେସରକାରୀ ସଂସ୍ଥାମାନଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଅନ୍ୟ ସମସ୍ତ ପ୍ଲାନ୍ଗୁଡ଼ିକ ପରି ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ନିୟମିତ ଭାବେ କାର୍ଯ୍ୟ କରିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ଦାବି କରିଛନ୍ତି। ଏହି ପ୍ଲାନ୍ ବାବଦରେ ପ୍ରଥମେ କମ୍ପାନୀର ଚେନ୍ନାଇସ୍ଥିତ ଅଫିସରେ ହିଁ ସୂଚନା ଦିଆଯିବା ସହ ଦେଶର ବିଭିନ୍ନ ପ୍ରାନ୍ତରେ ଏହି ସୁବିଧା ଶୀଘ୍ର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଦିଆଯାଇଛି। ନମ୍ବର 14, ଭାରତ ପରେ ଅଷ୍ଟ୍ରେଲିଆ ଓ ଆମେରିକାରେ ବ୍ୟାନ୍ ହେବ ଟିକଟକ୍ ଆପ୍। ଭାରତ ପରେ ଏବେ ଅଷ୍ଟ୍ରେଲିଆରେ ଚାଇନା ଆପ୍ ଟିକଟକ୍କୁ ବ୍ୟାନ୍ କରାଯାଉଛି। ଦେଶର ସୁରକ୍ଷା ଦୃଷ୍ଟିରୁ ଅଷ୍ଟ୍ରେଲିଆରେ ଏହି ଆପ୍କୁ ବ୍ୟାନ୍ କରାଯାଉଛି ବୋଲି ଅଷ୍ଟ୍ରେଲିଆ ସରକାର କହିଛନ୍ତି। ଚାଇନା ଆପ୍ ଟିକଟକ୍ ବ୍ୟବହାର ଦ୍ୱାରା ଦେଶର ଗୁରୁତ୍ୱପୂର୍ଣ୍ଣ ଡାଟା ଚୋରି ହେବାର ଆଶଙ୍କା ପ୍ରକାଶ ପାଇଛି। ତେଣୁ ଏହାକୁ ବ୍ୟାନ୍ କରିବାକୁ କେତେଜଣ ଅଷ୍ଟ୍ରେଲୀୟ ଲେଜିସ୍ଲେଟର ପ୍ରସ୍ତାବ ଦେଇଛନ୍ତି। ଏଥିପୂର୍ବରୁ ଆମେରିକାରେ ମଧ୍ୟ ଚାଇନା ଆପ୍ ବ୍ୟାନ୍ ପାଇଁ ସରକାରୀ ସ୍ତରରେ ଆଲୋଚନା ଚାଲିଛି। ଯଦିଓ ଟିକଟକ୍ର ସମସ୍ତ ଡାଟା ଆମେରିକା ଓ ସିଙ୍ଗାପୁର ସର୍ଭରରେ ଷ୍ଟୋର ହେଉଛି ବୋଲି ଟିକଟକ୍ର କମ୍ପାନୀ ପକ୍ଷରୁ ସଫେଇ ଦିଆଯାଇଛି। ତେବେ ଏହାକୁ ନେଇ ଚୀନ ସରକାର ନ ନେଇପାରିବେ ବୋଲି କହିହେବ ନାହିଁ। ସେହି ଦୃଷ୍ଟିରୁ ଚୀନର ଆପ୍ଗୁଡ଼ିକୁ ଏବେ ଅଧିକାଂଶ ଦେଶ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ ଭାରତରେ ଚୀନର 59ଟି ଆପ୍କୁ ବ୍ୟାନ୍ କରାଯିବା ପରେ ଏବେ ଅଷ୍ଟ୍ରେଲିଆ ଓ ଆମେରିକାରେ ଚାଇନା ଆପ୍ ବନ୍ଦ ନେଇ ମଧ୍ୟ ଦାବି ଜୋର ଧରିଛି। ନମ୍ବର 15, କଟକ ହାଇକୋର୍ଟ ଆଡଭୋକେଟଙ୍କ ଅଭିନବ ପ୍ରତିବାଦ, ରାସ୍ତାରେ ବିକ୍ରି କଲେ ପନିପରିବା। ମାର୍ଚ୍ଚରୁ ଜୁଲାଇ ପର୍ଯ୍ୟନ୍ତ କୋର୍ଟ ବନ୍ଦ ଫଳରେ ରୋଜଗାର ମଧ୍ୟ ହେଉନାହିଁ। ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା କାଠିକର ପାଠ। କରୋନା ଲକଡାଉନ ସେମାନଙ୍କ ରୋଜଗାର ଛଡ଼ାଇ ନେଇଛି। କିଭଳି ପରିବାର ପ୍ରତିପୋଷଣ କରିବେ, ସେଥିପାଇଁ ଚିନ୍ତାରେ ଆଡଭୋକେଟ। ପେଶାରେ ଆଡଭୋକେଟ, କିନ୍ତୁ ବିକ୍ରି କରୁଛନ୍ତି ପରିବା। ଆଜି କୋର୍ଟ ବଦଳରେ ରାସ୍ତାରେ ଆଡଭୋକେଟ। କଳା କୋଟ ପିନ୍ଧି ଆଡଭୋକେଟମାନେ ଅଭିନବ ଢଙ୍ଗରେ ସେମାନଙ୍କ ଆର୍ଥିକ ଅନଟନ ସମ୍ପର୍କରେ ସରକାର ଏବଂ ବାର୍ କାଉନସିଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସରକାର ସବୁ ବର୍ଗ ଲୋକଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ବେଳେ ଆଡଭୋକେଟମାନଙ୍କ ପ୍ରତି ପାତର ଅନ୍ତର ନୀତି ଅବଲମ୍ବନ କରିବା ଠିକ୍ ହେଉନାହିଁ ବୋଲି ଅନେକ କହିଛନ୍ତି। ଆଡଭୋକେଟ ତପନ କୁମାର ପାଲ କହିଛନ୍ତି ଯେ ଗତ 5 ମାସ ହେବ ହାଇକୋର୍ଟ ଓ ଲୋୟର କୋର୍ଟ ବନ୍ଦ ହୋଇଯାଇଛି। କୋର୍ଟ ବନ୍ଦ ହୋଇଥିବାରୁ ଆୟ ହେଉନାହିଁ। ତେଣୁ ପରିବା ବିକ୍ରି କରି ପରିବାରର ପ୍ରତିପୋଷଣ କରିବା ଲାଗି ରୋଜଗାର କରିବାକୁ ଆରମ୍ଭ କରିଛୁ। ରାଜ୍ୟ ସରକାର ଏବଂ ବାର୍ କାଉନସିଲଙ୍କୁ ଆଡଭୋକେଟମାନଙ୍କ ପାଇଁ ସହାୟତା ଲାଗି କରାଯାଇଥିବା ନିବେଦନ କୁମ୍ଭୀର କାନ୍ଦଣା ସଦୃଶ ହୋଇଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛୁ, ନମସ୍କାର।